କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁତୁରା କହି ଠକେଇ ଅଭିଯୋଗ। ଏ ଠକ ଜଣକ ହେଉଛନ୍ତି ରାହୁଲ ସାହୁ। ସେ ଲୋକଙ୍କୁ କେନ୍ଦ୍ରମନ୍ତ୍ରୀଙ୍କର ପୁତୁରା ବୋଲି ପରିଚୟ ଦେଇଛନ୍ତି, ଅର୍ଥାତ୍ ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୁତୁରା ବୋଲି ପରିଚୟ ଦେଇ ଏବଂ ବହୁ ନେତା ମନ୍ତ୍ରୀ ମୋର ଚିହ୍ନା ଅଛନ୍ତି ଏବଂ ଚାକିରି କରାଇଦେବି, ଟ୍ରାନ୍ସଫର କରାଇଦେବି, ପେଟ୍ରୋଲ ପମ୍ପ ବି ଖୋଲିଦେବି କହି ବହୁ ଲୋକଙ୍କୁ ଲକ୍ଷାଧିକ ଟଙ୍କାର ଚୂନ ମାରିଥିବା ଏଭଳି ଜଣେ ଠକଙ୍କୁ ବାନ୍ଧିଛି କ୍ୟାପିଟାଲ ଥାନା ପୋଲିସ। ଏହି ଠକ ଜଣକ ରାହୁଲ ସାହୁ ବୋଲି ଜଣାପଡ଼ିଥିବା ବେଳେ ସେ କିନ୍ତୁ ଲୋକଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଉଥିଲେ। ନିଜ ସୋସିଆଲ ମିଡିଆରେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଖରେ ଛିଡ଼ା ହୋଇଥିବା ଫଟୋ ପୋଷ୍ଟ କରୁଥିଲେ। ତାହାକୁ ଦେଖାଇ ସେ ସେମାନଙ୍କର ଖାସ୍ ଲୋକ ବୋଲି ଲୋକଙ୍କୁ ପରିଚୟ ଦେଉଥିଲେ। ଏହା ଦେଖି ସାଧାରଣ ଲୋକ ବିଶ୍ୱାସ କରିଯାଉଥିଲେ। ଫଳରେ ଦୀର୍ଘ ଦିନ ଧରି ଚାକିରି ପାଇଁ ତଥା ବଦଳି ପାଇଁ ଦୌଡ଼ୁଥିବା ଲୋକ ତାଙ୍କୁ ସହଜେ ବିଶ୍ୱାସ କରିନେଉଥିଲେ। କାମ କରିବା ପୂର୍ବରୁ ବାବୁ ଜଣକ ଅଗ୍ରିମ ଟଙ୍କା ମୋଟା ଆକାରରେ ନେଇଯାଉଥିଲେ, ମାତ୍ର ପରେ ଆଉ ଧରାଛୁଆଁ ଦେଉନଥିଲେ। ଏହି ଦୂତ ଜଣକ ନିଜକୁ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁତୁରା କହି ଲୋକଙ୍କୁ ଠକୁଥିବା ବେଳେ ଏହା ଦଳୀୟ କର୍ମୀଙ୍କ ନଜରରେ ପଡ଼ିଥିଲା। ଏହାପରେ ଗତ ରାତିରେ ମାଷ୍ଟର କ୍ୟାଣ୍ଟିନରେ ଏକ ଲଜ୍ରେ ପଶି ସେମାନେ ରାହୁଲଙ୍କୁ କାବୁ କରିଥିଲେ। ପରେ ତାଙ୍କୁ କ୍ୟାପିଟାଲ ଥାନା ପୋଲିସ ଜିମା ଦେଇଥିଲା। ପୋଲିସ ତାଙ୍କୁ ପଚରାଉଚରା କରୁଥିବା ବେଳେ ତାଙ୍କ ଫୋନ୍ ଜବତ କରିଛି। ଏଥିସହ ତାଙ୍କ ନିକଟରୁ ବହୁ ଜାଲ ନିଯୁକ୍ତି ପତ୍ର, ବଦଳି ଆଦେଶ ବି ଜବତ କରିଥିବା ଜଣାପଡ଼ିଛି। ତେବେ ଏଭଳି ଠକଙ୍କୁ ସତର୍କ ରହିବା ନିହାତି ଆବଶ୍ୟକ। Bureau report, News 16 Odia ଖବର।